ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାରେ ସଟ୍ଡାଉନ୍ ଚାଲିଛି। କେବଳ ଜରୁରୀ କାମ ବ୍ୟତୀତ ଅନ୍ୟ ସବୁ କାମ ବର୍ତ୍ତମାନ ପାଇଁ ବନ୍ଦ। ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ବାହାରିବାକୁ ପରାମର୍ଶ କରାଯାଉଛି। ଜିଲ୍ଲା ଦେଇ ଯାଉଥିବା ଗାଡ଼ି ମଟରକୁ ଯାଞ୍ଚ କରୁଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ।
ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଉଁ ହୁ ହୁ ଦିନକୁ ଦିନ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଯେଉଁ ଦୁଇ ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ, ଶନିବାର ଏବଂ ରବିବାର, ଏଇଭଳି ସ୍ଥଳେ ନବରଙ୍ଗପୁର ଜିଲ୍ଲାରେ କାଲି ଗୋଟିଏ ଦିନରେ 11ଟି କେସ୍, ପୁଣି ଥରେ ନୂଆ କେସ୍ ଯେତେବେଳେ ବାହାରିଲା, ସେ ବାହାରିବା ପରେ ପୋଲିସର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ଅମାନିଆମାନେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ପୁରା ଏଇ ରାସ୍ତା ଦେଇ ବାହାରକୁ ବାହାରିବା ପାଇଁ ହଜାରେ ବାହାନା ଦେଖାଉଛନ୍ତି, ସେମାନଙ୍କୁ ପୋଲିସ କଡ଼ା ପଦକ୍ଷେପ ନେଉଛନ୍ତି। ସେମାନଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗାଡ଼ି ଧରିକି ଯେଉଁମାନେ ବାହାରୁଛନ୍ତି, ଚାରି ଚକିଆ ଦୁଇ ଚକିଆ ବାହନ ଧରି ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ଗାଡ଼ି ଗୁଡ଼ିକ ଅଟକାଇ ଦିଆଯାଉଛି, ଥାନା ଭିତରେ ରଖାଯାଉଛି ଏବଂ ଲୋକମାନଙ୍କୁ ୱିଥାଉଟ୍ ପରମିସନ୍ ଯେଉଁମାନେ ବାହାରୁଛନ୍ତି ସେମାନଙ୍କ ପ୍ରତି ଏଠି ଅଟକ ରଖାଯାଉଛି ଏବଂ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ସବ୍ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ସାର୍ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଏହିପରି ସ୍ଥଳେ ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ବଢ଼ୁଛି ଦିନକୁ ଦିନ ସଂଖ୍ୟାଟା, ଏହା ଗୋଟେ ଚିନ୍ତାର ବିଷୟ ହେଇଯାଇଛି। କାଲି ଗୋଟିଏ ଦିନରେ 11ଟି କେସ୍, ନୂଆ କେସ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆପଣମାନେ ଦେଖିପାରୁଥିବେ ପୋଲିସର କିଭଳି ଯାଞ୍ଚ ପ୍ରକ୍ରିୟା ଚାଲିଛି। ତ ତନ ତନ କରି ସବୁ ଗାଡ଼ିକୁ ଚେକ୍ କରାଯାଉଛି ଏବଂ ସମସ୍ତଙ୍କୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଖରେ ପରମିସନ୍ ଅଛି ନା ନାହିଁ ପଚାରୁଛନ୍ତି। ଯଦି ନାହିଁ ତାହେଲେ ତାଙ୍କୁ ଥାନାରେ ଅଟକ ରଖାଯାଉଛି। ନିହାତି ଭାବରେ ଏଠି ଅମାନିଆମାନେ ଯେଉଁମାନେ ରହିଛନ୍ତି ସେମାନେ ହଜାରେ ବାହାନା ଦେଖାଇ ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ଅଙ୍କୁଶ ଲଗାଇବା ପାଇଁ ପୋଲିସ ଭରପୁର ପ୍ରୟାସ ଜାରି ରଖିଛି। ନବରଙ୍ଗପୁରର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।